କାଲି ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ର ପ୍ରଥମ ମୁକାବିଲା। ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କଲେ ଭାରତୀୟ ଖେଳାଳି। ପରେ ଫ୍ଲଡ୍ ଲାଇଟ୍ରେ ଅଭ୍ୟାସ କରିବ ସାଉଥ ଆଫ୍ରିକା। ଦେଖିବାକୁ ଦର୍ଶକ ଭରପୁର। ଭୁବନେଶ୍ୱରରୁ କଟକ ଯାଏଁ ଖେଳାଳିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ସଂସଦରେ ବନ୍ଦେ ମାତରମ୍ ବିତର୍କ ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ। କହିଲେ, ଏହା ଆମର ସ୍ୱାଧୀନତା ସଂଗ୍ରାମୀଙ୍କୁ ଯୋଗାଇଥିଲା ପ୍ରେରଣା। ସବୁ ଭାରତୀୟଙ୍କ ପାଇଁ ସଂକଳ୍ପ ବନିଥିଲା ବନ୍ଦେ ମାତରମ୍। ବ୍ରିଟିଶ ଶାସନକୁ ସଠିକ୍ ଜବାବ ଦେଇଥିଲା ବନ୍ଦେ ମାତରମ୍ ସ୍ଲୋଗାନ। ଓଡ଼ିଶାରେ ଦେଢ଼ ବର୍ଷରେ ଆତ୍ମସମର୍ପଣ କଲେଣି 12 ମାଓବାଦୀ। ଆଉ 21 ମାଓବାଦୀଙ୍କୁ କରାଯାଇଛି ଏନକାଉଣ୍ଟର। 21 ଜଣଙ୍କ ମଧ୍ୟରୁ 17 ଜଣ ଓଡ଼ିଶା ଛତିଶଗଡ଼ ସୀମାରେ ହୋଇଛନ୍ତି ନିହତ। ମାଓ ଦମନ ନେଇ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ମାଲକାନଗିରିରେ ତେଜୁଛି ଏମ୍ଭି 26 ଓ ରାଖେଲଗୁଡ଼ା କଳି। ରାଖେଲଗୁଡ଼ାରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଉତ୍ତେଜନା ତୀବ୍ର। ଭିନ୍ନ ଭିନ୍ନ ସ୍ଥାନରେ ଏକତ୍ରିତ ହେଉଛନ୍ତି ଉଭୟ ଗୋଷ୍ଠୀ। ପୋଲିସ ପକ୍ଷରୁ ବଢ଼ାଗଲା ସୁରକ୍ଷା ବ୍ୟବସ୍ଥା। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ମନ୍ଦିର ପଶ୍ଚିମ ଦିଗ ପ୍ରଥମ ପୀଢ଼ରେ ଚାଲିଛି ଟନେଲ ନିର୍ମାଣ କାର୍ଯ୍ୟ। କାନ୍ଥରେ 17 ଇଞ୍ଚର କୋର୍ ଡ୍ରିଲ୍ କାର୍ଯ୍ୟ ଜାରି। ପୂର୍ବରୁ ମନ୍ଦିର କାନ୍ଥ ପଥରର ସ୍ଥିତି ଯାଞ୍ଚ କରିଥିଲା ଏଏସ୍ଆଇ। କଟକ ଜଗତପୁର ଅଞ୍ଚଳରେ ପଲିଥିନ୍ ଫ୍ୟାକ୍ଟ୍ରିରେ ଲାଗିଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁ ଲିଭାଇବାକୁ ଅଗ୍ନିଶମ ଟିମ୍ର ଉଦ୍ୟମ। ସେପଟେ ବରଗଡ଼ରେ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗି ଜଳିଗଲା ଦୋକାନ। ଏବଂ ଗଞ୍ଜେଇ ଚାଲାଣରେ ନୂଆ ଟ୍ରେଣ୍ଡ। ପ୍ଲାଷ୍ଟିକ ବ୍ୟାଟ୍ ଓ ସ୍କୁଲ ବ୍ୟାଗ୍ରେ ଗଞ୍ଜେଇ ଚାଲାଣ। ଦୁଇ ଗଞ୍ଜେଇ ବେପାରୀଙ୍କୁ ଗିରଫ କଲା ବ୍ରହ୍ମପୁର ଜିଆରପି। ଗିରଫ ଦୁଇ ଅଭିଯୁକ୍ତ ପଶ୍ଚିମବଙ୍ଗ ମୁର୍ଶିଦାବାଦର ସୂଚନା। ପ୍ରାୟ 17 କିଲୋଗ୍ରାମ ଗଞ୍ଜେଇ ଜବତ।